तो स्वागत नहीं करेगा हमारा?
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ନବୀନ ବାବୁ ବିବାହ କରିନାହାନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସେ କାହିଁକି ବିବାହ କରିନାହାନ୍ତି? ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ତ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଥିବେ, ନବୀନ ବାବୁ ଆମ ଓଡ଼ିଶାକୁ ଆଗେଇ ନେବା ପାଇଁ ଚାହାନ୍ତି। ସେ ସ୍କୁଲର ପିଲାମାନଙ୍କୁ ଖାଇବାଠୁ ଆରମ୍ଭ କରି ପିନ୍ଧିବା ପର୍ଯ୍ୟନ୍ତ ଯୋଗାଇ ଚାଲିଛନ୍ତି। ସମସ୍ତ ମା ଭଉଣୀମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। ଦେଖନ୍ତୁ କେମିତି ମା ମାନେ ଖିଲିଖିଲି ହେଇ ହସୁଛନ୍ତି, କାରଣ ସେ ଚାହାନ୍ତି ସମାଜରେ ସମସ୍ତେ ଖୁସିରେ ରୁହନ୍ତୁ ଓ ଭଲରେ ରୁହନ୍ତୁ। ତାଙ୍କର ବିବାହକୁ ନେଇ ଏହି କାରଣ ଯେ ତାଙ୍କ ଆଖିରେ ସମସ୍ତେ ମା ଭଉଣୀ। ସେ ସମସ୍ତଙ୍କୁ ଯଦି ମା ଭଉଣୀ ଦେଖିବେ, ତ ବିବାହ କରିବେ କାହାକୁ? ସେ ସେଇଠୁ ନିଷ୍ପତ୍ତି ନେଲେ, ମୋର ଓଡ଼ିଶାବାସୀମାନେ ସମସ୍ତେ ମା ଭଉଣୀ, ତ ମୁଁ କାହାରିକୁ ବି ବିବାହ କରିବି ନାହିଁ। ତ ସେଥିପାଇଁ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ସେ କାହାକୁ ବିବାହ କରିବେ ନାହିଁ। ଦେଖନ୍ତୁ ନବୀନ ବାବୁ କେମିତି ଆମର ପରିବେଶକୁ ସୁନ୍ଦର ରଖିଛନ୍ତି, ସ୍ୱଚ୍ଛତା ଭାବରେ ରଖିଛନ୍ତି। ଦେଖନ୍ତୁ ନବୀନ ବାବୁଙ୍କ ତାଙ୍କ ପିଲାବେଳ ଫଟୋ ଏଇଟା। ତ ତାଙ୍କ ବାପା ମାଆଙ୍କ ସହିତ ଉଠେଇଛନ୍ତି, ଦେଖନ୍ତୁ। ତ ତାଙ୍କର ଏକମାତ୍ର ଭଉଣୀ ଅଛି, ଗୀତା ମେହେତା ତାଙ୍କ ନାମ। ତ ଆପଣମାନେ ଜାଣିସାରିଛନ୍ତି ତ ନବୀନ ବାବୁ କାହିଁକି ବିବାହ କରିନାହାନ୍ତି। ତ ଏବେ ମୁଁ ନବୀନ ବାବୁଙ୍କ ଭଏସ୍ରେ କିଛି କହିବି, ତ ଯଦି କିଛି ଭୁଲ ରହିଯିବେ କ୍ଷମା କରିଦେବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣମାନଙ୍କ ପାଇଁ ବିଶେଷ ସୂଚନା, ପିଲାମାନଙ୍କୁ ମିଳିବ କାଳିଆ ଯୋଜନା। ପିଲାମାନେ ଖୁସି ତ? ପିଲାମାନେ ମନ ଦେଇ ପାଠ ପଢ଼।
ଯଦି ଭଏସ୍ ଠିକ୍ ହେଇଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟଟେ କରିଦିଅନ୍ତୁ। ଆହୁରି ଆପଣଙ୍କ ପାଇଁ ଭଏସ୍ କରିବି।